ଆମର ଟୋଟାଲି ଖୋଲାଖୋଲି ଦରକାର। ନିଶା ମହାରଣା ପାଇଁ ଖଟିଆ ସ୍ୱତନ୍ତ୍ର ତିଆରି ହେବ, ନିଶା ମହାରଣା ସେଠି ଡ୍ୟାନ୍ସ କରିବ। ଆଜ୍ଞା ଶୁଣନ୍ତୁ, ଦେଖ, ନିଶା ମହାରଣା କହୁନି, କିଛିଟା କମିଟି ଅଛନ୍ତି ଯେଉଁମାନେ କୁହନ୍ତି ନାଇଁ, ଆମର ମାନେ ପବ୍ଲିସିଟି ପାଇଁ, କିଛି ବି ଭାଇରାଲ ହେବା ପାଇଁ ସେମାନେ ନିଜେ ନିଜକୁ ଦେଖାଉଛନ୍ତି। ଆଜି ବୁଝୁଛି ଯେ ଏଇ ଯେଉଁ କିଛିଟା ଆଇଟମ୍ ଗାର୍ଲ ଅଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ନାଚୁଛନ୍ତି। ଅଭିନେତ୍ରୀ ସେ କେଉଁ ଅଭିନେତ୍ରୀ, କେଉଁ ଟାଇପ୍ର, କେଉଁ ଆଙ୍ଗେଲର ଅଭିନେତ୍ରୀ ଆପଣମାନେ କହୁଛନ୍ତି? କୁହନ୍ତୁ ଯେ ଅଶ୍ଳୀଳ ନର୍ତ୍ତକୀ, ଅଶ୍ଳୀଳ ଯେଉଁ ନୃତ୍ୟ କରନ୍ତି ତାକୁ କୁହନ୍ତି ଅଶ୍ଳୀଳ ନର୍ତ୍ତକୀ। ଆଜ୍ଞା ଶୁଣନ୍ତୁ, ମୁଁ କହିବା ପାଇଁ ଚାହିଁବି, ମୁଁ ତ ଏଠି ମୋ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହିଁବିନି, ଅଲରେଡ଼ି ସବୁ ଓଡ଼ିଶାବାସୀ ଜାଣିଯିବେ ଯେ ନିଶା ମହାରଣା କହୁଛି। ମାନେ ଯେଉଁ ନର୍ତ୍ତକୀଟେ କହିଥିଲା ଯେ ନିଶା ମହାରଣା ହିଁ ଖୋଲି ଦେଉଛି। ଆଜ୍ଞା ଦେଖନ୍ତୁ, ଏକଲା ମୁଁ ଅଶ୍ଳୀଳ ଡ୍ୟାନ୍ସ କରୁନି ଆଜ୍ଞା, ମୋ ଭଳିଆ ତିନି ଚାରି ଜଣ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ସେମାନେ ବି ଅଶ୍ଳୀଳ ନୃତ୍ୟ କରୁଛନ୍ତି। ଯେ ନିଶା ମହାରଣା ଖାଲି ଅଶ୍ଳୀଳ ନୃତ୍ୟ କରୁନି, ନିଶା ମହାରଣା ମଞ୍ଚକୁ ଖରାପ କରୁନି। ପବ୍ଲିକ ଡିମାଣ୍ଡ କରୁଛନ୍ତି, ନିଶା ମହାରଣାର କ୍ରେଜ୍ ଅଛି, କିଛିଟା କମେଡ଼ି କହୁଛନ୍ତି, ସେଥିପାଇଁ ନିଶା ମହାରଣା ଖୋଲିକି ସେଠି ନାଚୁଛି ଆଜ୍ଞା। ଖାଲି ମୁଁ ନାଚୁନି, ସବୁ ଆଇଟମ୍।
ଇଚ୍ଛା ଅଛି ଡ୍ୟାନ୍ସ କରିବା ପାଇଁ ନା ବାଧ୍ୟରେ ସେ କାମ?
ନା, ବାଧ୍ୟ କାହିଁକି? ଜଣେ ଜଣେ କହିଦେଲେ କ'ଣ ମାନେ ସେଇ ଯାଇକି କରିଦେବ କି? ଆଜ୍ଞା ଶୁଣନ୍ତୁ, ମୁଁ ଆଜି ବୁଝୁଛି ଯେ ଏଇ ଯେଉଁ କିଛିଟା ଆଇଟମ୍ ଗାର୍ଲ ଅଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ନାଚୁଛନ୍ତି, ସେମାନଙ୍କ ନିଜ ଇଚ୍ଛାରେ ସେମାନେ କାମ କରୁଛନ୍ତି। ମୁଁ ଆଜି କହୁଛି, ଏମାନେ ଯେଉଁ ମାନେ ପବ୍ଲିସିଟି ପାଇଁ, କିଛି ବି ଭାଇରାଲ ହେବା ପାଇଁ ସେମାନେ ନିଜେ ନିଜକୁ ଦେଖାଉଛନ୍ତି। ଏଠି କୌଣସି ଯାତ୍ରା ମାନେ ଯାତ୍ରା କଳାକାରମାନଙ୍କୁ ଦୋଷ ଦେଇହେବନି, ଯାତ୍ରା ପେଣ୍ଡାଲକୁ ଦୋଷ ଦେଇହେବନି, କୌଣସି ମାଲିକକୁ ଦୋଷ ଦେଇହେବନି। ଦୋଷ ଏମାନଙ୍କ ଚିନ୍ତାଧାରାରେ ଆଉ କିଛି ସଂସ୍ଥା ଯେଉଁମାନେ ଅଛନ୍ତି, ଆମର କମିଟି ମାନେ ଯେଉଁମାନଙ୍କୁ ନେଇକି ନଚଉଛନ୍ତି ଆଜ୍ଞା, ମୁଁ ତାଙ୍କ କଥା କହୁଛି। ମୁଁ ନାଚୁଛି, ମୋ ପେଟ ପାଇଁ ନାଚୁଛି, ମୋ ପାଞ୍ଚଟା ପରିବାର ପାଇଁ ନାଚୁଛି ଆଜ୍ଞା, ଠିକ୍ ଅଛି। କିନ୍ତୁ ସମସ୍ତେ ନାଚୁଛନ୍ତି ଅଶ୍ଳୀଳ ନୃତ୍ୟ, କିନ୍ତୁ ଖାପା ଲଗା ହେଉଛି ନିଶା ମହାରଣା ମୁଣ୍ଡରେ ଯେ ନିଶା ମହାରଣା ନଙ୍ଗଳା ହେଇକି ନାଚୁଛି, ନିଶା ମହାରଣା ପାଇଁ ଖଟିଆ ସ୍ୱତନ୍ତ୍ର ତିଆରି ହେବ, ନିଶା ମହାରଣା ସେଠି ଡ୍ୟାନ୍ସ କରିବ। ଆଜ୍ଞା ଶୁଣନ୍ତୁ, ଯଦି ସେମିତି ମୋର କରିବାର ଥାନ୍ତା ନା, ମୁଁ ଏ ଓଡ଼ିଶାରେ ଯଦି କରିବାର ଥାନ୍ତା ତାହେଲେ ମୁଁ କରିଥାନ୍ତି, ମୁଁ ଯାଇକି ବାହାରେ କୋଉଠି କରିନଥାନ୍ତି ଆଜ୍ଞା। କିନ୍ତୁ ଏସବୁ ବାଜେ ଜିନିଷ ମୋ ନାଁରେ ପୁରା ପ୍ରଳାପ କରାନ୍ତୁନି ଆଜ୍ଞା। ମୁଁ ଓଡ଼ିଶା ସରକାର ଯେଉଁ ଆଇନ, ଆମର ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ଖାଲି ଏତିକି ନୁହେଁ, ଟୋଟାଲି ଚାରି ଜଣ ଯେଉଁ ତିନି ଜଣ ଆଇଟମ୍ ଗାର୍ଲ ଅଛନ୍ତି, ଟୋଟାଲି ବ୍ୟାନ୍ କରାଯାଉ। ମୁଁ ବି କହୁଛି, ଇନକ୍ଲୁଡ଼ିଂ ମୋତେ ବି ବ୍ୟାନ୍ କରାଯାଉ, ସେମାନଙ୍କୁ ବ୍ୟାନ୍ କରାଯାଉ। କେତେ ଉତ୍ପାତ ହେବେ ମୁଁ ବି ଦେଖିବି।
ମ୍ୟାଡ଼ାମ, ବ୍ୟାନ୍ ହେଲା ପରେ
ବନ୍ଦ ହେଲେ ନିଶାଙ୍କୁ କିଛି ଫରକ ପଡ଼ିବ?
ମୋତେ କିଛି ଫରକ ପଡ଼ିବନି। ନିଶା ମହାରଣା ଯୋଉଠି ଡ୍ୟାନ୍ସ କରିବ, ନିଶା ମହାରଣା ଗୋଟେ କଳାକାର, ନିଶା ମହାରଣା ଯୋଉଠି ଅଭିନୟ କରିବ କି ଯୋଉଠି ଡ୍ୟାନ୍ସ କରିବ କି ବାହାରେ ବି ଡ୍ୟାନ୍ସ କଲେ ଜନ ସମାହାର ହେଇଯିବ ଆଜ୍ଞା। ନିଶା ମହାରଣା ମାନେ କଥାରେ ଲୋକମାନେ ଯଦି ଏତେ ଆସୁଛନ୍ତି, ହଜାର ହଜାର ଦର୍ଶକ ଦେଖୁଛନ୍ତି, ନିଶା ମହାରଣା କ'ଣ ଅଶ୍ଳୀଳ ନୃତ୍ୟ କରିକି ଦେଖୁଛନ୍ତି? ନିଶା ମହାରଣା ଟକିଂ ପାୱାର ଅଛି। ଲୋକମାନେ ବା ଯେଉଁ ବୁଢ଼ୀ ପ୍ରିୟଦର୍ଶିନୀ, ସେ ବା କଥା କହିବାର ଗୋଟେ ସଂଳାପ ଶିଖିନି, ସିଏ କ'ଣ ଆଉ କହିବ? ସିଏ ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରିବ। ସେମାନଙ୍କର ମସଦ, ସେମାନେ ଦେହ ନ ଦେଖେଇଲେ ପଇସା ଇନକମ୍ କରିପାରିବେନି। କିନ୍ତୁ ନିଶା ମହାରଣା ଜଲବା, ନିଶା ମହାରଣା ସୁନ୍ଦରତା ଆଉ ନିଶା ମହାରଣା ସେମାନଙ୍କ ଭଳି ଅନଏଜୁକେଟେଡ୍ ନୁହେଁ। ମୁଁ ଗୋଟେ ଏଜୁକେଟେଡ୍, ମୁଁ ଗୋଟେ ଡିଗ୍ରୀ ପିଲା, ସେମାନଙ୍କ ଭଳି ମୁଁ ଏଜୁକେଟେଡ୍ ନୁହେଁ, କିନ୍ତୁ ମୋ ପାଟିରେ ସଂଳାପ ପଶିବନି ଆଜ୍ଞା। ମୁଁ କଥା କହିବାରେ ଗୋଟେ ଚାର୍ମ ଥାଏ, ସେଇ କଥା ନିଶା ମହାରଣାକୁ ଜଣା କେମିତି କାହାକୁ ମାନେ ଇଏ କରିବା ପାଇଁ, ଏଣ୍ଟରଟେନମେଣ୍ଟ। ଡେଫିନେଟଲି ମୋତେ ପୁରା ଜଳି ଜଳି ସେ ମରିଗଲାଣି ବା। ମେନ୍ କଥା ହେଉଛି, ଟୋଟାଲି ପ୍ରୋଗ୍ରାମ ହେଉଛି ମୋର ଟିକେ ଅଧିକ ପ୍ରାଇସ୍ ଥାଏ ପ୍ରୋଗ୍ରାମରେ, ଆଉ ମୁଁ ଯେତିକି ଟାଇମ୍ ବି ଦିଏ ଅଡ଼ିଏନ୍ସ ମାନେ ବହୁତ ଖୁସି ହେଇଯାଆନ୍ତି, ଆଉ ମୋର ଡେଲି ଡେଲି ବୁକିଂ ରୁହେ। ମେନ୍ ଜିନିଷ ହେଉଛି ବର୍ତ୍ତମାନ ତାର ଟୋଟାଲି ବୁକିଂ ନାହିଁ। ସିଏ ଏବେ ଯେଉଁ କୁହନ୍ତିନି ପାଗଳା କୁକୁର ଯେମିତି କାମୁଡ଼ିଲେ ଯେମିତି ହୁଅନ୍ତି, ବର୍ତ୍ତମାନ ବୁଢ଼ୀ ପ୍ରିୟଦର୍ଶିନୀ ଅବସ୍ଥା ହିଁ ସେଇଆ, ପାଗଳା କୁକୁର କାମୁଡ଼ିଲା ଭଳିଆ।
ଆଇଟମ୍ ଡ୍ୟାନ୍ସ ମାନେ କ'ଣ ଛାତି ପେଟ ଦେଖିକି ନାଚିଲେ ସେଇଟା?
ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସର ଛାତି ପେଟ ଦେଖେଇକି ନୁହେଁ ଆଜ୍ଞା। ଛାତି ପେଟ ଦେଖେଇଲେ ତ ସେଇଟା ଅଶ୍ଳୀଳ। ଆଇଟମ୍ ମତଲବ ତାର କଷ୍ଟ୍ୟୁମ୍ ଅଲଗା ଅଛି, ଦେଖାଯିବ, ସ୍ଲିଭଲେସ୍ ପର୍ଯ୍ୟନ୍ତ ଦେଖାଯିବ, ଠିକ୍ ଅଛି। ବେଲି ଡ୍ୟାନ୍ସ କଲେ ଆମକୁ କ'ଣ ପେଟ ଦେଖାଯାଉନି ଆଜ୍ଞା? ଛାତି ଦେଖାଯିବା ଦରକାର, କିନ୍ତୁ ଏମିତି ନୁହେଁ ଯେ ଟୋଟାଲି ଷ୍ଟେଜ୍ ଉପରେ ଯେମିତି ଆମେ ଖୋଲି ଦେଉଛୁ କି ଅନ୍ୟ ଆଇଟମ୍ ମାନେ ବି ଖୋଲି ଦେଉଛନ୍ତି ଆଜ୍ଞା। ମୁଁ ମାନୁଛି, ମୁଁ କାହିଁ ମାନୁନି? ମୁଁ ମାନୁଛି ମୁଁ ଖୋଲୁଛି ବୋଲିକି, ଅନ୍ୟମାନେ ବି ଖୋଲୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସଫାସୁତୁରା ହେଇଯାଉଛନ୍ତି ଯେ ଆମେ କିଛି କରୁନୁ, ସେଇମାନଙ୍କୁ ବ୍ୟାନ୍ କରାଯାଉ ବୋଲିକି ସେ କହୁଛି।
ମ୍ୟାଡ଼ାମ, ନଗ୍ନ ନୃତ୍ୟ ତ ସମସ୍ତେ କରୁଛନ୍ତି, କିନ୍ତୁ ଦୋଷ ନିଶା ମହାରଣାଙ୍କର କାହିଁକି?
ଆରେ ନିଶା ମହାରଣା ପଛ ଧଇଲେ ବା ସେମାନଙ୍କୁ ଡିମାଣ୍ଡ ବଢ଼ିବ, ସେମାନେ ଆଉ ଦୁଇ ଚାରି ଜାଗାରେ ପ୍ରୋଗ୍ରାମ ପାଇବେ, ତାଙ୍କ ମକସଦ ହେଉଛି ସେଇଆ ଆଜ୍ଞା।
ନିଶା ମହାରଣା
ସମସ୍ତେ ଖୋଲିଲେ ଯଦି ବି କଲେ, ଆପଣ ଏମିତି କରିବାର ରିଜନଟା କ'ଣ ଥିଲା?
ଦେଖନ୍ତୁ, ମୁଁ ସେଇଟା ପ୍ରଥମରୁ କରି ଆସିଛି ଆଜ୍ଞା। ମୁଁ ସେଇଟା କାହାକୁ ଫଲୋ କରିନି। ଫଲୋ ଯଦି କରିଥାନ୍ତି, ମୋତେ ହିଁ ଫଲୋ କରୁଛନ୍ତି ଲୋକ।
ଅଶ୍ଳୀଳତା ଯୋଉ ବ୍ୟାନ୍ କରାଯାଇଛି, ନିଶା ମହାରଣା ଏବେଠୁ ଖୋଲାଖୋଲି ବନ୍ଦ କରିଦେବେ?
ଦେଖନ୍ତୁ, ଅଶ୍ଳୀଳତା ଦେଖନ୍ତୁ, ବର୍ତ୍ତମାନ ତ ପ୍ରୋଗ୍ରାମ ଚାଲିଛି, ମୁଁ ଚାହୁଁଛି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାଲି ମନ୍ତ୍ରୀ କହିଛନ୍ତି ଏସବୁ ଲାଗି ହବ ୟା ଉପରେ।
ଲାଗୁ, ଲାଗିଲେ ତ ବହୁତ ଭଲ କଥା।
ସମସ୍ତେ ଚେଞ୍ଜ, ଖାଲି ସେତିକି ନ ଲଗେଇ ସମସ୍ତଙ୍କୁ ବ୍ୟାନ୍ କରା ଦିଆଯାଉ, ଏତିକି ବି ମୁଁ କହୁଛି।
ବ୍ୟାନ୍ ଲାଗିଲା ପରେ ଆପଣଙ୍କ ପେଟ ପୋଷିବାରେ କିଛି
କିଛି ଅସୁବିଧା ନାହିଁ। ନିଶା ମହାରଣା ଯଦି ଏଇଠି ଠିଆ ହେଇଯିବ, ହଜାରେ ଲୋକ ଆସିବେ।
ନିଶା ମହାରଣା ଏଠି ନୃତ୍ୟ ଛଡା ଆଉ କଣ ଜାଣନ୍ତି କରିବେ?
ଅଭିନୟ ଜାଣିଛି।
ଆଚ୍ଛା, ମନ୍ତ୍ରୀ ଗୋଟେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ନିଶା ମହାରଣା ଯେତେବେଳେ ଆସିଥିଲା ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ, କିଛି 6 ମାସ ପରେ ମୋର ଗୋଟେ ନାଟକ ହେଇଥିଲା ନିଝୁମ ରାତିର ନିଶା ମୋ ସାଥୀ। ମୁଁ ସେ ନାଟକରେ 4ଟା କ୍ୟାମ୍ପ କରିଛି। ମୋ ସ୍ପାଇନ୍ ଟିକେ ପ୍ରୋବ୍ଲେମ୍ ବାହାରିଥିଲା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ନିଶା ମହାରଣା ଗୋଟେ ଭଲ କଳାକାର, ଗୋଟେ ଭଲ ଆଇଟମ୍ ଡ୍ୟାନ୍ସର। ହଁ, ଅଶ୍ଳୀଳ କରୁଛି, ସମସ୍ତେ କରୁଛନ୍ତି, ନିଶା ମହାରଣା କରୁଛି, ସେଥିରେ ଖାପା ଲଗା ହେଉଛି, ନିଶା ମହାରଣା ଖୋଲିଦେଲା, ନିଶା ମହାରଣା ଇଏ କରିଦେଲା। ଆଇନ ମନ୍ତ୍ରୀ ଯେଉଁ ଆପଣ କହିଲେ, ଆଇନ ମନ୍ତ୍ରୀ ଯେଉଁଟା ନେଇଛନ୍ତି ଆଜ୍ଞା, ବହୁତ ବଢ଼ିଆ ନେଇଛନ୍ତି, ବହୁତ ଭଲ କଥାଟେ।
ନିଶା, ଗୋଟେ କଥା ଯେ ସେଥିରେ ଗୋଟେ ରିକ୍ୱେଷ୍ଟ ମଧ୍ୟ କରାହେଇଛି ଯେ ଯାତ୍ରା ମାଲିକ ହୁଅନ୍ତୁ, କମିଟି ହୁଅନ୍ତୁ କିମ୍ବା କଳାକାର ହୁଅନ୍ତୁ, ସେମାନେ ତାଙ୍କ ତରଫରୁ ଅଶ୍ଳୀଳତା ଅନ୍ତତଃପକ୍ଷେ ବନ୍ଦ କରିଦିଅନ୍ତୁ ବୋଲି କୁହାଯାଉଛି। ଏବେଠାରୁ ନିଷ୍ପତ୍ତି ନବ କି ଯେ ନାଇଁ, ନିଶାକୁ ଆଉ ଯିଏ କହିଲେ ବି ସିଏ ଆଉ ଅଶ୍ଳୀଳତା କରିବ ନାହିଁ, ତାର ଯାହା ପରଫର୍ମାନ୍ସ, ଡ୍ୟାନ୍ସ ପରଫର୍ମାନ୍ସ ଦେଖେଇବ?
ଦେଖନ୍ତୁ, ଯୋଉଟା ଆମର ଲାଗୁ ହେଇଯାଇଛି, ମୋତେ କହିଲେ କ'ଣ ହବ? ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ କ'ଣ ବନ୍ଦ କରାଯିବ?
ନାଇଁ, ନିଶା ଆଗ ଷ୍ଟାର୍ଟ କରିବ।
ମୁଁ ମୋ କଥା କହୁଛି, ଯଦି କୁହାଯିବ ନାହିଁ ନିଶା ତୁ ତୋ ଟ୍ୟାଲେଣ୍ଟରେ ନାଚେ, ଅଶ୍ଳୀଳ ନୃତ୍ୟ କରନି, ଟୋଟାଲି ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିକି ଆଇଟମ୍ ନାଚ ବୋଲିକି, ନିଶା ମହାରଣା ଆଇଟମ୍ କଷ୍ଟ୍ୟୁମ୍ ପଶି ଆଇଟମ୍ ନାଚିବ, କିଛି ଅସୁବିଧା ନାହିଁ। ସେତିକି ନାଚିଲେ ବି ଯେତିକି ପବ୍ଲିକ ଦେଖୁଛନ୍ତି, ଆହୁରି ପବ୍ଲିକ ବି ଦେଖିବେ ମଧ୍ୟ।
ନିଶା ମହାରଣା କମିଟି କହୁଛି ଯେ ଏମିତି ପ୍ରକାର।
ଦେଖ, ନିଶା ମହାରଣା କହୁନି, କିଛିଟା କମିଟି ଅଛନ୍ତି ଯେଉଁମାନେ କୁହନ୍ତି ନାହିଁ ଆମର ଟିପିକାଲ ଆଇଟମ୍ ଦରକାର, ଆମର ଟୋଟାଲି ଖୋଲାଖୋଲି ଦରକାର। କିଛିଟା କମିଟି ଅଛନ୍ତି, ସବୁ କମିଟି ନୁହନ୍ତି। ସମସ୍ତେ କୁହନ୍ତି ତ ଆମ ମା ଭଉଣୀମାନେ ଯାଉଛନ୍ତି ସେଠି ଦେଖୁଛନ୍ତି ନାଇଁ ନର୍ମାଲି। କିଏ କୁହେ ମୁଁ ଶାଢ଼ୀ ପିନ୍ଧିକି ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କର ତ ନାଁରେ କ୍ରେଜ୍ ଅଛି, ଆପଣ ଖାଲି ହାତ ବୁଲେଇ ଦେଇକି ବି ଷ୍ଟେଜ୍ ଉପରୁ ପଳେଇଯିବେ, ଏମିତି କୁହନ୍ତି।
ଆଜ୍ଞା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.